କୋରାପୁଟ ଜିଲ୍ଲା ଜୟପୁର ଦଶହରାକୁ ମହିଷାସୁର ଦଶହରା ସହ ତୁଳନା କରାଯାଏ। ରାଜତନ୍ତ୍ର ବେଳୁ ପ୍ରଚଳିତ ପରମ୍ପରା ଆଜି ବି ବଞ୍ଚିଛି। ଅନ୍ୟ ପରମ୍ପରାଠାରୁ ଭିନ୍ନ ଜୟପୁରର ତୋପ ପୂଜା ପରମ୍ପରା। ରାଜପ୍ରସାଦ ହେଉ କି ସୂର୍ଯ୍ୟମହଲ, ସବୁଠି ତୋପ ପୂଜାର ରହିଛି ଭକ୍ତଙ୍କ ବିଶ୍ୱାସ। ଶାରଦୀୟ ଦଶହରାରେ ରାଜପ୍ରସାଦ ଦ୍ୱାର ଖୋଲିବା ସହ 10 ଦିନ ଧରି ଆଡ଼ମ୍ବରପୂର୍ଣ୍ଣ ପୂଜା କରାଯାଏ। ମାନସିକ ପୂରଣ ପାଇଁ ବଳି ମଧ୍ୟ ଦିଆଯାଏ।
ଆମେ ଶୁଣିବାକୁ ପାଉଥିଲୁ ଏଇଟା କ'ଣ ରାଜାଙ୍କର ସେ ଜଗଦଲପୁର ବସ୍ତରୁ ଆଣିକି ରଖିଥିଲେ, ଆମକୁ ତ ଜଣା ନାହିଁ ଆଗରୁ। ସେଇଟା ବଣ୍ଡା ବାଘ ରୂପେ ତାକୁ ଇଏ କରୁଛି, ବଣ୍ଡା ଠାକୁର ତାଙ୍କର ତୋପଟା ବଣ୍ଡା ହେଇକିନା ଅଛି। ଆଗରୁ ପୁଣି ଏଠି ବାଘ ହେବାର, ବାଘ ଆସିକିନା ବସିବାର ପୁଣି ସେଟା ପାଇଁ ବଣ୍ଡା ବାଘ ବୋଲିକିନା ବଣ୍ଡା ବାଘ ଠାକୁର। ଆମେ ତ ଭୈରବ ଠାକୁର।
ଦେଖନ୍ତୁ, ଜୟପୁର ହେଉଛି ଅବିଭକ୍ତ କୋରାପୁଟ ଜିଲ୍ଲାର ପ୍ରାଣକେନ୍ଦ୍ର, ଐତିହାସିକ ଜୟପୁର। ଏଥିପୂର୍ବରୁ ରଜା ମହାରାଜାମାନଙ୍କ ସମୟରେ, ରାଜୁତି ସମୟରେ ଏଇ ଜୟପୁର ସହରରେ ଦଶହରା ପର୍ବ ଯେମିତି ପ୍ରକାର ପାଳନ କରାଯାଉଥିଲା, ଅଦ୍ୟାବଧି ସେ ପ୍ରକାର ଦଶହରା ପର୍ବ ପାଳିତ ହେଇଯାଉଛି।
ରାଜତନ୍ତ୍ର ଅମଳରେ ତୋପକୁ ଅସ୍ତ୍ର ରୂପେ ବ୍ୟବହାର କରାଯାଉଥିଲା। ରାଜାଙ୍କ ଇଷ୍ଟଦେବୀ କନକ ଦୁର୍ଗା, ତେଣୁ ତୋପକୁ ଅସ୍ତ୍ର ରୂପେ ପୂଜା କରାଯାଏ। ପ୍ରତିବର୍ଷ ଦଶହରାରେ ତୋପରେ ବାରୁଦ ଭର୍ତ୍ତି କରି 21 ଥର ଫୁଟା ଯାଉଥିଲା। ରାଜତନ୍ତ୍ରରୁ ଲୋକତନ୍ତ୍ରକୁ ପରିବର୍ତ୍ତନ ପରେ ସବୁ ବଦଳି ଯାଇଛି। ଭକ୍ତ ଭିଡ଼ରେ ହୋମଯଜ୍ଞ ହେଉଛି। ତୋପକୁ ରାମ, ଲକ୍ଷ୍ମଣ ଓ ବାଘ ନାମରେ ପୂଜା କରାଯାଉଛି।
ତୋପ ସହିତ ସମ୍ପର୍କ ହେଉଛି କି ନା, ଆପଣଙ୍କର ତୋପଟାକୁ ଆମେ ଅସ୍ତ୍ର ହିସାବରେ ବ୍ୟବହାର କରୁଥିଲେ ରାଜା, ଅସ୍ତ୍ର ହିସାବରେ। କାହିଁକି ପ୍ରତ୍ୟେକ ଆପଣ ଯେତେ ଆପଣ ଦେଖନ୍ତୁ, ସାରା ଭାରତରେ ଯେତେ ରଜା ଅଛନ୍ତି ସମସ୍ତଙ୍କ ରଜାଙ୍କ ଘରେ ସବୁ ତୋପ ଅଛି। ଯେ ରଜା ପ୍ୟାଲେସ୍ ଭିତରେ ତୋପ ଅଛି ତାଙ୍କର, ଇଏ ରଖୁଥିଲେ ଯେ କାହିଁ ବାହ୍ୟ ଶତ୍ରୁରୁ ଇଏ ଆକ୍ରମଣରୁ ରକ୍ଷା କରିବା ପାଇଁ ବୋଲିକି।
ଏବେ ତୋପକୁ ଦେବୀ ରୂପେ ପୂଜା କରୁଛନ୍ତି ଗ୍ରାମବାସୀ। ରାଜା ଘରେ ରାମ ଲକ୍ଷ୍ମଣ ରୂପେ ପୂଜା କରୁଛନ୍ତି ରାଜାଙ୍କ ଦୟାଦ। ଜୟପୁର କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।